ଆଜିର ପ୍ରୋଗ୍ରାମ୍ ଥିଲା କାର୍ତ୍ତିକ ମାସ ଶୁଭ ଦିନରେ ଏଇ ଗୁରୁ ଭାଗବତର 25 ବର୍ଷ ହେଲା, ତାର ଗଭର୍ଣ୍ଣର ସାହେବ ଆସିଥିଲେ, ତାର ରିଲିଜ୍ କରିଥିଲେ। ଏଇଟା ସବୁ ଭାଷାରେ ହେଇସାରିଛି, ସବୁ ଇଣ୍ଡିଆର ସବୁ ଭାଷା ହେଇଛି, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯାଉଛି। ଆଜି ଅନେକ ଗୁଡ଼ିଏ ଜାଗାରେ ୱାର୍ଲଡ ଯାକ ଏହାର ଦେଖୁଥିବେ, ବହୁତ ଲୋକ ଥିବେ। ମୁଁ ସବୁ ଇଂଲିଶରେ କହିବା ବାଧ୍ୟ ହେଲି, କାରଣ କେହି କିଛି ବୁଝିପାରିବେନି। ଓଡ଼ିଆରେ କହିଲେ ତ ଭଲ ଲାଗୁଛି ସେଟା ମୋତେ। ତେଣୁ ଆଉ ତାପରେ ହେଲା କ'ଣ କି କାର୍ତ୍ତିକ ମାସର ଏ ପୂର୍ଣ୍ଣିମାଟା ଗୋଟେ ପବିତ୍ର ଦିନ, କିନ୍ତୁ ଆମର ସେଇଟା ଆମ ଇତିହାସର ବ୍ୟାକବୋନ୍। ମାନେ ସେକେଣ୍ଡ ସେଞ୍ଚୁରୀ ବେଶୀ ପରେ 16 ସେଞ୍ଚୁରୀ ପର୍ଯ୍ୟନ୍ତ ଏମାନେ ସବୁ ଯାଉଥିଲେ। 16 ସେଞ୍ଚୁରୀ ସେଠି କନଭର୍ସନ୍ସ ଆରମ୍ଭ ହୋଇଗଲା, ତେଣୁକରି ସେମାନେ ସବୁ ଆଉ କରିପାରିଲେନି। ଆଉ ସେ ଭିତରେ ମୁଁ ତୁମକୁ ଗୋଟେ କଥା କହେ, ଯେଉଁଟା ଲୋକ ଜାଣନ୍ତିନି, କାମ୍ବୋଡ଼ିଆ ବି ଯାଇଥିଲେ, ମାଲେସିଆ ଯାଇଥିଲେ, ବର୍ନିଓ ଯାଇଥିଲେ, ଜାଭା ଯାଇଥିଲେ। ଜାଭା ଜଭା ଫୁଲ, ମାଲେସିଆ ମଳୟ। କିନ୍ତୁ ବାଲିଟା ହେଉଛି ନିଚ୍ଛକ ବାଲି। ଯେଉଁମାନେ ପଳେଇ ଆସିଲେ ନିଜତ୍ୱ ବଞ୍ଚିବା ପାଇଁ ବାଲି, ସେମାନେ ବାଲିରେ ରହିଲେ। ଯେଉଁ ଓଡ଼ିଆମାନେ ଏଭଏଡ଼ିଂ ଅପରେସନ୍ ଆଣ୍ଡ କନଭର୍ସନ୍ ଆସିଗଲେ ଆଉ ବାଲି ରହିଲେ, ସେମାନେ ହେଉଛନ୍ତି ପ୍ରକୃତ ଓଡ଼ିଆ ଗୁଡ଼ାକ ମୋଷ୍ଟ ଅଫ୍ ଦ। ସେଇପାଇଁ ବାଲିଟାକୁ ଆମେ କହୁଛୁ। ଆମେ ତାହେଲେ ମଳୟ କାହିଁ କହୁନୁ? ଆଉ ବାଲିଯାତ୍ରାରେ ଯେଉଁ ଜିନିଷ ଗୁଡ଼ାକ ଅଛି, ତାଙ୍କର ବି ଗୋଟେ ଫଙ୍କସନ୍ ଅଛି ଯେ ସେମାନେ ମାତୃଭୂମି କିନ୍ତୁ ଫେରିବେ ଦିନେ। ମାନେ ଭେରି ସେଣ୍ଟିମେଣ୍ଟାଲ, ବୁଝିଲ? ତେଣୁକି ବାଲି ଶବ୍ଦଟା ଓଡ଼ିଆ, ତାଙ୍କ ବୋଉ ଡାକନ୍ତି ସେମାନେ। ଏମିତି ଅନେକ ଗୁଡ଼ିଏ ଅଛି, ସେଗୁଡ଼ାକ ରିସର୍ଚ୍ଚ ଅନ୍ that. ତେଣୁକରି ତାର ଗୋଟେ ଐତିହ୍ୟକୁ ଆମେ ଆଣିଲୁ। ଓଡ଼ିଆ ଐତିହ୍ୟ ଆଣିଲେ କ'ଣ ଦେଖ, ଇତିହାସଟା ମୁଁ କହିଲି ଗୋଟେ ଡ୍ରାଏ ଜିନିଷ। ଯେଉଁ ଭାବନା ଗୁଡ଼ା କେମିତି ଗୋଟେ 6 6 ମାସ ସ୍ୱାମୀ ଯିବ, ମାନେ ସ୍ତ୍ରୀମାନଙ୍କ ଫିଲିଂ ନାହିଁ। ଏ ପୁରା ଷ୍ଟୋରିଟାରେ, ହିଷ୍ଟ୍ରିରେ ସ୍ତ୍ରୀମାନଙ୍କ ଫିଲିଂଟା ଅବ୍ଲିଟରେଟେଡ୍। ପୁରା ସ୍ତ୍ରୀମାନଙ୍କ ଫିଲିଂଟା ଯେଉଁ ଥିଲା, ସେମାନେ ସଜେଇ ଦେଲେ, ଖାଇବାକୁ ଦେଲେ, ଛୁଆ ପାଳିବେ 6 6 ମାସ, ପୁରା ଅବ୍ଲିଟରେଟ୍ ହେଇଯାଇଥିଲା, କେଉଁଠି ନାହିଁ ସେଟା। ଆଉ ସାଧବମାନେ ଯେଉଁ ସ୍ତ୍ରୀ ପାଇଁ ଫେରୁଛନ୍ତି, ତାଙ୍କର ସେଟା ବି ଅବ୍ଲିଟରେଟେଡ୍। ମୁଁ ସେଇଟା ଆଣୁଛି ଯେମିତି ବାସ୍ତବିକ ଆମ ଓଡ଼ିଆ ପରିସ୍ଥିତି ଥିବ। ଓଡ଼ିଆ ଝିଅ ପୁଅ ସାଧବ ହେଲେ କ'ଣ ହେଲା, ଯେମିତି ମଙ୍ଗଳାଙ୍କ ନାଁ ନେଇଯିବେ ସେ, ସେଇଟାକୁ ମୁଁ ଆଣିଥିଲି ଯେ ସେଇଟା ଆମ ସଂସ୍କୃତି କହୁଛି, ଆମ ଭାବନାତ୍ମକ ସଂସ୍କୃତି। ସେଇଟାକୁ ମୁଁ ଏଥିରେ ଆଣିବାକୁ ଚେଷ୍ଟା କରିଥିଲି। I think ବୋଧେ ଠିକ୍ ହେଇଥିବ ବୋଧେ, ସେ ତମମାନେ କହିବ ଜାଣି ହେଲା। ଆଉ ଭଲ ହେଲେ ବିନି ସାମଲ ଭଲ କାମ କରୁଛି। ଏତେ ଆସାନ ନୁହେଁ ଏଗୁଡ଼ା କରିବା। ସମୁଦ୍ର ଭିତରକୁ ଡଙ୍ଗା ନେଇକିନି ଏଗୁଡ଼ା ସବୁ ସେ ଗ୍ରୁପଟା ଯାଇଥିଲେ, ଏତେ ଆସାନ ନୁହେଁ ଏଇଟା। ପ୍ରାଇଭେଟ୍ ଲୋକ କରିବା ବହୁତ ଅସୁବିଧା। ଏଇଟା ଗୋଟେ ଭଲ, ଏଇଟା ରହିଯିବ। ମାନେ ସମସ୍ତେ ଯିଏ ବାଲିଯାତ୍ରା ଯେତେବେଳେ ଭାବିବ, ଏଇଟା ରହିଯିବ। ଆଉ ତମେ ତ ଅଛ ଆମ ସାଙ୍ଗରେ, ଆଉ କ'ଣ ଚାଲ। ଜୟ ଜଗନ୍ନାଥ। ଗୁରୁ ଭାଗବତ 25 ବର୍ଷ ହେଲା। ହଁ, ମୁଁ ଏବେ ଯାଇଥିଲି ସିଆଟଲରେ ଥିଲି, ସେଇଠି ଗୁଡ଼େ ଗୁଡ଼େ ଅଛି ଗୁରୁ ଭାଗବତ ଗ୍ରୁପ୍, ୟୁଏସ୍ରେ ବି, କାନାଡ଼ାରେ ବି ସବୁଆଡ଼େ ଅଛି। କଥା ହେଉଛି, ଗୁରୁ ଭାଗବତଟା ହେଉଛି ଆମର ନିଚ୍ଛକ ଓଡ଼ିଆ ଜିନିଷ। ଆମେ କାହାଠୁ କିଛି କପି କରିନୁ, କିଛି ପଢ଼ୁନୁ, କିଛି ନାହିଁ। ଆମ ନିଜର ମାଟିର କଥାଟା ସେଇଟା। ମଣିଷ କଥାଟା ସବୁବେଳେ ଏକା। ମା ଛୁଆ ଏଇଠି ଯେ ଆମେରିକାର ବିଷୟ, ଆଫ୍ରିକାର ବିଷୟ, ସେଟା ଅଲଗା ହେଇନପାରେ, ବୁଝୁଛ ନା? ତେଣୁକରି ଆମ ନିଚ୍ଛକ ଓଡ଼ିଆର ନବାକ୍ଷରୀ ଛନ୍ଦର ଯଦି କେଉଁ ଲିଟରେଚର୍ ଥାଇପାରେ, ଆହୁରି ଏପରି 38 କେତେ ହଜାର ହେଲାଣି, ଆଉ ଦୁଇ ଭଲ୍ୟୁମ୍ ଲେଖିବି ବୋଧେ, ଲେଖିବି। ଏତେ ବଡ଼ ହେଇନଥିଲା, ଆଉ ଏଇଟା ସମସ୍ତଙ୍କୁ ଆଦୃତ ହେଲାଣି। ଆଉ କ'ଣ ଯଦି ମନରେ ଗ୍ରହଣ କରିବ ଲୋକଗୀତ, ଜନଗୀତ, ଯେଉଁଟାକି ଆମେ ମନେ ରଖିପାରିବା। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣମ ଖୋଜେ ପାଦ ତବ, ତମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ଏତିକି ଚାରିଟା ଶବ୍ଦ। କିନ୍ତୁ ଦାସକାଠିଆ, ପାଲା, ସମସ୍ତେ ଡ୍ରାମା, ଭିଡ଼ିଓ, ଅଡ଼ିଓ ଚାରିଆଡ଼େ ଆସୁଛି। ତାମାନେ କ'ଣ ଆଦୃତ ହେଲା? ଯେଉଁଟା ଆମେ ବାଳକେ ମୋର ବୋଲକ ଆଜଉ ଗୋବିନ୍ଦ ସୁବର ଦୁଇ ଲାଇନ୍ ହେଲା, ତାକୁ କେହି ଲେଖିବାକୁ ପଡ଼ିବନି, ସେଇଟା ପିଲାରୁ ଆମେ ଶିଖିଛୁ ନାଇଁ। ସେଟା ଯେଉଁଟା ଲୋକ ସାହିତ୍ୟ, ସେଇଟା ମୋର ନୁହେଁ, ସେଇଟା ଲୋକଙ୍କର ସାହିତ୍ୟ, ସେଇଟା ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଲୋକ ତାକୁ ବଞ୍ଚାନ୍ତି ଆଉ ନେଇକି ଚାଲିଛନ୍ତି, ତମେ ବଞ୍ଚେଇ ନେଇ ଚାଲିଛ।